ଦହି କଡ଼ିଟି କେତେ ସୁନ୍ଦର ଭାବରେ ହେଇଛି, ବହୁତ ବଢ଼ିଆ ହେଇଛି। ଆର ସ୍ମେଲ୍ ବହୁତ ବଢ଼ିଆ, ନ ଖାଇଲା ଲୋକ ବି ଇଚ୍ଛା କରିବେ ଖାଇବା ପାଇଁ। ଆସନ୍ତୁ ଦହି କଡ଼ିଟି ପ୍ରସ୍ତୁତ କରିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ତାର ନାଁ ହେଲା ଦହି କଡ଼ି। ମୋ ଦହି କଡ଼ି କରିବାର ଇଚ୍ଛା କ'ଣ, ସମସ୍ତେ ଦହି କଡ଼ି ଖାଇବାକୁ ଭଲ ପାଆନ୍ତି, ବହୁତ ପ୍ରକାରର ଦହି କଡ଼ି କରନ୍ତି, କିନ୍ତୁ ମୁଁ ଆଜି ଯେଉଁ ପ୍ରକାର କରୁଛି ସମସ୍ତଙ୍କୁ ଦେଖେଇବି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ଯଦି ଆଉ ନୂଆ ନୂଆ ରେସିପି ଚାହାନ୍ତି ତାହେଲେ କମେଣ୍ଟ ସେକ୍ସନରେ ଯାଇ ଜଣେଇବେ। ମୁଁ ଏଇ ଦହି କଡ଼ି ପ୍ରସ୍ତୁତ କରିବାକୁ ଚାଉଳ ନେଇଛି ଏ ବାଟିରେ ଅଧ ବାଟିଏ, ଦହି ନେଇଛି ଏତକ, ହଳଦୀ ଗୁଣ୍ଡ ନେଇଛି, ପାଞ୍ଚ ଫୁଟଣ ନେଇଛି ବଘାରିବା ପାଇଁ, ଭୃସଙ୍ଗ ପତ୍ର ନେଇଛି, କଞ୍ଚା ଲଙ୍କା, ରସୁଣ ଆକୁ ମଧ୍ୟ ନେଇଛି, ଶୁଖିଲା ଲଙ୍କାର 4ଟା, ଲୁଣ ନେଇଛି ଆବଶ୍ୟକତା ଅନୁସାରେ ଲୁଣ, ଅଳ୍ପ ଟିକେ ନେଇଛି ଚିନି, ଆଉ ଗୋଟେ ବଡ଼ ବାଉଲ୍ ନେଇଛି, କାରଣ ଏଇ ଦହିଟା ବସା ଦହି ଅଛି, ତାକୁ ଭଲ ଭାବରେ ଫେଣ୍ଟିକି ମେଲ୍ଟ କରିବା ପାଇଁ। ଆଉ ଜାର୍ଟିଏ ନେଇଛି ମୁଁ ଅରୁଆ ଚାଉଳଟାକୁ କେମିତି ଦରଦର ବଟା କରିବି, ଆଉ ଆବଶ୍ୟକତା ଅନୁସାରେ ଲୁଣ, ତା'ର ପାଣି। ମୁଁ ବାଟିକି ଆସି ସାରିଲା ପରେ ଦେଖାଉଛି କେମିତି କ'ଣ କରିବି। ଏବେ ଗ୍ୟାସ୍କୁ ଲଗେଇଲି, ପାଣି ଟିକେ ବସେଇ ଦେଇଛି। ପାଣି ଭଲ ଭାବରେ ଗରମ ହେଇଗଲେ ଆସ୍ତେ ଆସ୍ତେ କରି ଚାଉଳ ଗୁଣ୍ଡ ଗୁଡ଼ିକ ଦେବି। ଏବେ ମୁଁ ରଖିଥିବା ହଳଦୀ ଗୁଣ୍ଡକୁ ଦେଇଦେଉଛି। ମୁଁ ଚାଉଳଟିକୁ କେମିତି ବାଟିଛି ଆପଣଙ୍କୁ ଦେଖାଉଛି। ଏଇଭଳି ଭାବରେ, ବେଶୀ ଖଣ୍ଡ ଖଣ୍ଡ ନାହିଁ, ବେଶୀ ଇଏ ନାହିଁ, ଏମିତି ଖଦଡ଼ା ଟାଇପ୍ର ବାଟିବେ। ଏଇଟା ଶୀଘ୍ର ହେଇଯିବ, ଟାଇମ୍ ବେଶୀ ଲାଗିବନି, କିନ୍ତୁ ଖାଇବା ପାଇଁ ଭାରି ଟେଷ୍ଟି। ଏବେ ପାଣି ଗରମ ହେବା ପର୍ଯ୍ୟନ୍ତ ବସିଥାଉ, ମିଡ଼ିୟମରେ ରଖୁଛି ଫ୍ଲେମ୍କୁ। ଏବେ ବସା ଦହି ଗୁଡ଼ିକ ଢାଳିଦେଲି। ତାକୁ ଏବେ ମୁଁ ଅଳ୍ପ ଟିକେ ପାଣି ଦେଇ ବାଟିଟାକୁ ଧୋଇ ଦେଉଛି। ତାପରେ ତାକୁ ମୁଁ ବୁଲେଇବି। ଯଦି ଘୋଳ ଦହି ହେଇଥାନ୍ତା ସେମିତି ଦେଇ ଦେଇଥିଲେ ଯାଇଥାନ୍ତା, କିନ୍ତୁ ଏଇଟା ବସା ଦହି, ମୁଣ୍ଡା ମୁଣ୍ଡା ହେଇକି ଗୋଟେ ଗୋଟେ ଜାଗାରେ ରହିଯିବ। ମୁଁ ତାକୁ ଭଲ ଭାବରେ ଏମିତି ବୁଲେଇକି ମେଲ୍ଟ କରିଦେଉଛି। ଗାଁ ମାନଙ୍କରେ ତ ସବୁ ଘୋଳ ଦହି ମିଳେ, କିନ୍ତୁ ଭାରି ପତଳା ଦହି ହେଇଯାଏ। ଏଇଟା ବସା ଦହି, ତାକୁ ଭଲ ଭାବରେ ଆମେ ଏମିତି ଇଏ କରିଦେବା, ବୁଲେଇଦେବା। ଏବେ ପୁରା ମେଲ୍ଟ ହେଇଗଲା। ଅଳ୍ପ କିଛି ଆଉ ପାଣି ଦେଇକି ମୁଁ ତାକୁ ରେଡ଼ି କରି ରଖୁଛି। ଚିନି ଦେବାର କାରଣ କ'ଣ, ବେଶୀ ଯଦି ଖଟା ଦହି ହେଇଥାଏ, କିଣା ଦହି ନା, ଖଟା ଯଦି ହେଇଥିବ ବେଶୀ ଖାଇହେବ ନା। ଅଳ୍ପ ଟିକେ ଚିନି ଦେଇଦେଲେ ତାର ଟେଷ୍ଟଟା ଭଲ ହେବ, ଆଉ ମିଠା ଲାଗିବନି, କିନ୍ତୁ ବହୁତ ଟେଷ୍ଟଟା ତାର ବଢ଼ିଯିବ। ଡାଇରେକ୍ଟ କରିଦେଲେ ପୁରା ଯଦି ଖଟା ହେଇଥାଏ, ଖଟାରେ କେହି ଖାଇପାରିବେନି। ସମସ୍ତେ ଭଲ ପାଆନ୍ତି, ମୁଁ ତ ବହୁତ ଭଲ ପାଏ ଦହି କଡ଼ିକି, ଆପଣମାନେ ବି ଭଲ ପାଆନ୍ତି। ତେଣୁକରି ମୁଁ କେମିତି ପ୍ରୋସେସ୍ରେ ସବୁ କରୁଛି କେମିତି ଦେଖନ୍ତୁ। ପାଣି ଟିକେ ଭଲ ଭାବରେ ଫୁଟିଯାଉ, କାହିଁକିନା ଚାଉଳ ଗୁଣ୍ଡ ଦେଇଦେଲେ ତ ସାଙ୍ଗେ ସାଙ୍ଗେ ମୋଟା ହେଇ ଆସିବ ବଟାଟା। ପାଣିଟା ଭଲ ଭାବରେ ଫୁଟିକି ସିଝୁ, ଧୀରେ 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 ତାକୁ ଢାଳିକି ଗୋଳେଇବାକୁ ପଡ଼ିବ। ଏବେ ପାଣି ଫୁଟିଗଲାଣି। ଦହିଟିକୁ ଭଲ ଭାବରେ ଫେଣ୍ଟିକି ରଖିଛି। ଗରମ ହେଇଯାଇଛି ଏଇଟା ବହୁତ ଜୋରରେ, ତେଣୁକରି ଟିକେ ଧୋଇକି ପଡ଼ିକି ରହିଛି।
ଆସ୍ତେ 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 ଏମିତି ଏମିତି ଦେଇ ଗୋଳଉଛି। ଆପଣମାନେ ଏମିତି ଗୋଳେଇବେ। ଦୁମ୍ କରି ଢାଳିଦେଲେ ସେ ବିଣ୍ଡା ହେଇଯିବ। ମୁଁ ଟିକେ ପାଣି ଦେଇକି ଧୋଇକି ଦେଇଦେଉଛି। ଏଇଭଳି ଭାବରେ ଧୀରେ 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 ଗୋଳେଇବେ। ମୁଁ ତାର ଆବଶ୍ୟକ ଅନୁସାରେ ଲୁଣ ଦେଉଛି। ହଳଦୀ ଗୁଣ୍ଡ ଆଗେ ପାଣି ଦେଇ ଦେଇଥିଲି, ଏବେ ମୁଁ ଲୁଣ ଦେଇଦେଉଛି। ଲୁଣ ବି ତା ସହିତ ସେ ଫୁଟୁ। ଅଳ୍ପ କିଛି ଚିନି ରଖିଥିଲି, ଚିନି ବି ମଧ୍ୟ ଆଡ଼୍ କରିଦେଲି। ଏବେ କିଛି ସମୟ ଏଇଭଳି ଭାବରେ ଆଉଟିବା। ଏବେ ଦହିକି ଫେଣ୍ଟିକି ରଖିଛି, ତାକୁ ମଧ୍ୟ ଢାଳିଦେଲି। ବାଉଲଟା ଟିକେ ଧୋଇକି ପାଣି ଦେଇଦେଲି। ଏମିତି କିଛି ସମୟ ତାକୁ ଆଉଟିବା। ପୁରା ସିମ୍ରେ ମୁଁ ରଖିଛି। ଦହି ବେଶୀ ଶୀଘ୍ର ଦେଇଦେଲେ ଫାଟିଯିବାର ସମ୍ଭାବନା ଅଛି, କିନ୍ତୁ ମୁଁ ହେଇ ଆସିଲାଣି ସେଇଟା ମୁଁ ତା ଦେହରେ ଦେଇକି ଏବେ ଧୀରେ ଧୀରେ ଗୋଳଉଛି। ଏବେ ଲଗାତାର ଭାବରେ ଗୋଳେଇବାକୁ ପଡ଼ିବ, ନହେଲେ ଲାଗିଯିବ। ଆଉ ସବୁ କ'ଣ ନୂଆ ନୂଆ ଜିନିଷ ଯଦି ଚାହୁଁଛନ୍ତି, ସବୁ ନୂଆ ନୂଆ ରେସିପି ଦେଖିବା ପାଇଁ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ କରିକି ଦେଖାଇବି। ଦେଖନ୍ତୁ, କଢ଼ିଟି କେତେ ସୁନ୍ଦର ଭାବରେ ହେଇଛି, କେଉଁଠି ବିଣ୍ଡା ବି ହେଲା ନାହିଁ ନା ଦହି ବି ଫାଟି ନାହିଁ। ଏମିତି ଭାବରେ ଲଗାତାର ଭାବରେ ଗୋଳେଇବେ, ସିମ୍ରେ ରଖିବେ, ନହେଲେ ତଳେ ଲାଗିକି ସବୁ ପୋଡ଼ିଯିବ ଆଉ ବିଣ୍ଡା ବିଣ୍ଡା ହେଇଯିବ, ଆଉ ଦହି ବି ଫାଟିଲା ନାହିଁ। ଏଇଭଳି ଭାବରେ ଲଗାତାର ଭାବରେ କରନ୍ତୁ। ଏବେ କଢ଼ିଟି ହେଇଗଲା, ତାକୁ ଛୁଙ୍କ ଦେବା। ଏଇଟା କେତେ ଶୀଘ୍ର ହେଇଗଲା। ଏମିତି ଛୁଙ୍କ ଦେଇକି ରଖିଦେଲେ ବି ସିଏ ବସିଲା ଟାଇପ୍ର ଆହୁରି ମୋଟା ହେଇଯିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଏମିତି ଘରେ କରନ୍ତୁ, ସମସ୍ତଙ୍କ ସହିତ ବାଣ୍ଟି କୁଣ୍ଟି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ ଏ ଜିନିଷ। ଏ ଜିନିଷକୁ ସମସ୍ତେ କରୁଥିଲେ, ଏବେ ସବୁ ପରିଶ୍ରମ ପଡ଼ୁଛି, ପ୍ରେସରରେ କରିଦେଉଛନ୍ତି। ବାସ୍ କମ୍ ସମୟ ଭିତରେ କେମିତି କରିଦେବା, ଖାଇଦେବା, ଏଇସବୁ ଜିନିଷକୁ ଭୁଲି ଯାଉଛନ୍ତି। କିନ୍ତୁ ମୁଁ ଆଜି ଏ ରେସିପିଟି ଦେଖାଉଛି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଏବେ ତେଲ ଦେଇଦେବା, ସୋରିଷ ତେଲରେ ବଘାରିବେ। ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲେ ପାଞ୍ଚ ଫୁଟଣ ଦେବେ। ଏବେ ତେଲ ଗରମ ହେଇଗଲାଣି, ଆମେ ପାଞ୍ଚ ଫୁଟଣ ଗୁଡ଼ିକ ଆଗେ ଦେଇଦେବା। ତାପରେ ଲଙ୍କା ବି ଛିଡ଼େଇକି ପକାଇଦେବା। ଗୋଟା ଲଙ୍କା ମଧ୍ୟ ଦେବା। ଗୋଟା ଲଙ୍କାଟା ଆଗେ ଦେଇଥିଲେ କ'ଣ ହେଇଥାନ୍ତା, ପୋଡ଼ି ଯାଇଥାନ୍ତା। ମୁଁ ତାକୁ ଆଗେ ପାଞ୍ଚ ଫୁଟଣ ଦେଇଦେଲି, ତାପରେ ମେଥି ଫେଥି ଅଛି ନା, ସେସବୁ ଜରିବ। ଆଉ ଭଲ ଭାବରେ ତେଲ ତାତିଲେ, ପାଞ୍ଚ ଫୁଟଣ ଫୁଟିଲେ ପ୍ରତ୍ୟେକ ତରକାରୀର ଟେଷ୍ଟ ଲାଗିବ। ଗୋଟେ ଗୋଟେ ମେଥି ଫୁଟି ନଥିବ, ପିତା ଲାଗୁଥିବ। ମୁଁ ଏବେ ରସୁଣ ଦେଇଦେଉଛି। ରସୁଣ ସହିତ ଭୃଷଙ୍ଗ ପତ୍ର ଦେଇଦେଉଛି, କାରଣ ରସୁଣ ବେଶୀ ପୋଡ଼ିଗଲେ ଭଲ ଲାଗିବନି। ଭୃଷଙ୍ଗ ପତ୍ରଟା ଜରିବା ସହିତ ରସୁଣ ବି ଜରିବ। ତାପରେ ଦେଇଦେଲି କଞ୍ଚା ଲଙ୍କା। ଦେଖନ୍ତୁ, ଲଙ୍କା ବି ବେଶୀ ପୋଡ଼ିଲା ନାହିଁ, ଫୁଟଣ ବି ଭଲ ଭାବରେ ଫୁଟିଗଲା। କଞ୍ଚା ଲଙ୍କା ଟିକେ ଦେଇଦେଲି ଭଲ ବାସ୍ନା ହେବା ପାଇଁ।
ଧନିଆ ପତ୍ର ଦେବେ ନାହିଁ ଦହି କଡ଼ିରେ, ଭଲ ଲାଗେ ନା। ଭୃଷଙ୍ଗ ପତ୍ର, ରସୁଣ ଏବେ ଜରିଗଲା। ଏଇଭଳି ଟାଇପ୍ର କରିକି କଢ଼ିକି ଢାଳିବେ। ଏବେ କଢ଼ିରେ ଛୁଙ୍କ ଦିଆ ହେଇଗଲା। ତାକୁ ଆମେ ଭଲ ଭାବରେ ଗୋଳେଇ ଗାଳେଇ ଦେଇ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ କେମିତି କଢ଼ିଟି ହେଲା, ତାର ଛୁଙ୍କଟି କେତେ ଭଲ ବାସ୍ନା। ରସୁଣ ବି ପ୍ରାୟ ଲୋକ କରନ୍ତି ପୋଡ଼ିଯାଏ। ପ୍ରତ୍ୟେକ ଜିନିଷର ଗୋଟେ ଅଛି ଶୈଳୀ। ଏଇଭଳି ଭାବରେ କରିବେ। କଢ଼ିଟି ବି ବଳିଲେ ତାକୁ ରଖିଦେବେ। ଆଉ ଗୋଟେ ବେସନରେ କଢ଼ି ହୁଏ ଦିଆ ହେଇକି ଦହିରେ, ମୁଁ ସେଇଟା ଗୋଟେ ଦିନ ଦେଖେଇବି, ଆପଣ ସେଭଳି କରିପାରିବେ। ଗୋଟା ଚାଉଳକୁ ଫୁଟେଇକି ଯେଉଁଟା ତ ଆପଣ କାଞ୍ଜି କୁହାଯାଏ, ସେଇଟାକୁ ବି କରାଯାଏ ତୋରାଣୀ ଫୋରାଣୀ ଦିଆ ହେଇକି। ସିଏ ଗରମ ଦିନରେ ମୁଁ କରିବି, ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଏଇଟାକୁ ନିଜେ ଘରେ କରନ୍ତୁ, କେମିତି ଭାବରେ ହେଲା ଦେଖନ୍ତୁ। ଏବେ ଏହାକୁ ଘୋଡ଼େଇ ଦେବା ଗୋଟେ ପ୍ଲେଟ୍। ଆଉ ନିଆଁରେ ବସେଇବା ଦରକାର ନାହିଁ। ନିଶ୍ଚିତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯାଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଆସିବି, ରହିଲି, ନମସ୍କାର।